ସୁନ୍ଦରଗଡ଼ ଜିଲ୍ଲା ସୋଏମ୍ବା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 3 ଜଣ ସ୍କୁଲ ଛାତ୍ରଙ୍କ ସହ 4 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଅଟୋ ଡ୍ରାଇଭର ଥିବା ଜଣାପଡ଼ିଛି। ଅନ୍ୟ 10 ଜଣ ଗୁରୁତର ଛାତ୍ରଙ୍କୁ ଲହୁଣୀପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ 3 ଜଣଙ୍କ ଅବସ୍ଥା ଆହୁରି ବିଗିଡ଼ିବାରୁ ସେମାନଙ୍କୁ ରାଉରକେଲା ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଏକ ଅଟୋକୁ ଡମ୍ପର ଧକ୍କା ଦେବାରୁ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଅଟୋରେ ପ୍ରାୟ 13 ଜଣ ଛାତ୍ର ଥିବା ସୂଚନା ମିଳିଛି। କେବଳଙ୍ଗ ଥାନା ସୋଏମ୍ବା ନିକଟରେ ଦୁର୍ଘଟଣା ପରେ ସେଠାରେ ଦୁଃଖଦ ପରିବେଶ ସୃଷ୍ଟି ହୋଇଛି। ତେବେ ଆହତ ଛାତ୍ରମାନଙ୍କର ଅବସ୍ଥା କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ବର୍ତ୍ତମାନ ପ୍ରଥମେ ଜାଣିବା ପାଇଁ ଯେଉଁ ଆହତ 8 ଜଣ ପିଲା ରାଉରକେଲା ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ନୀଳିମା, ଯେଉଁ ପିଲାମାନଙ୍କୁ ରାଉରକେଲା ସ୍ଥାନାନ୍ତରିତ କରାଯାଇଥିଲା ତା ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଲା ଏବଂ ସେମାନେ ଗୁରୁତର ହୋଇଯିବା ତାଙ୍କ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ବାକି ଯେଉଁ ଅଛନ୍ତି 4-5 ଜଣ ଅଛନ୍ତି ସେମାନଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ଚିକିତ୍ସା ଚାଲିଛି। ଏବଂ ଯେଉଁ 3 ଜଣଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲ ହେଲା ତାଙ୍କର ହେଡ୍ ଇଞ୍ଜୁରି ଅଛି, ଲେଗ୍ ଇଞ୍ଜୁରି ଅଛି ଏବଂ ବଡ଼ିର ବିଭିନ୍ନ ପାର୍ଟରେ ତାଙ୍କର ଆଘାତ ବାଜିଛି। କାହିଁକିନା ଯେଉଁ ପ୍ରକାର ଡମ୍ପରଟି ତାଙ୍କୁ ଧକ୍କା ଦେଲା, ସ୍କୁଲ ଟେମ୍ପୁ ଧକ୍କା ଦେଲା ଏବଂ ସ୍ୱୟଂଠାରେ ଯେଉଁ ପ୍ରକାର ଚୁରମାର ହେଇଛି ଅଟୋଟା, ତା ବୟାନ କରୁଛି ଯେ କେମିତି ପିଲାମାନେ ଆହତ ହେଇଥିବେ। ଏବଂ ଛୋଟ ପିଲାମାନେ ଯେଉଁମାନେ ସେଣ୍ଟ ଜନ୍ ସ୍କୁଲ, ରକ୍ସିର ସେଣ୍ଟ ଜନ୍ ସ୍କୁଲରେ ପଢ଼ୁଥିଲେ, ଛୋଟ ଛୋଟ ପିଲା, ହାର୍ଡ଼ଲି ତାଙ୍କର ବୟସ 5-6 ବର୍ଷ ହେବ କି 7 ବର୍ଷ ହେବ, ସେମାନଙ୍କୁ ଟ୍ରକ୍ ଧକ୍କା ଦେବା ପରେ ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ଏବଂ ଏଠି ଆସିକି ପହଞ୍ଚିଲା ପରେ, ରାଉରକେଲା ଯେତେବେଳେ ପହଞ୍ଚିଲେ ତାଙ୍କର ଅବସ୍ଥା ଏତେ ଗୁରୁତର ହୋଇପଡ଼ିଲା, ତାଙ୍କୁ ସରକାରୀ ହସ୍ପିଟାଲରେ 5 ମିନିଟ୍ରୁ ଅଧିକା ରଖାଗଲାନି, ତାଙ୍କୁ ଇମିଡ଼ିଏଟଲି ଇସ୍ପାତ ଜେନେରାଲ ହସ୍ପିଟାଲ ପଠାଗଲା। ଏବଂ ୟାକୁ ମନିଟରିଂ କରୁଥିଲେ ଆମର ସବ୍ କଲେକ୍ଟର, ମନିଟରିଂ କରୁଥିଲେ ପାନପୋଷ ସବ୍ କଲେକ୍ଟର ମନିଟରିଂ କରୁଥିଲେ, କାହିଁକିନା ଇସ୍ପାତ ଜେନେରାଲ ହସ୍ପିଟାଲ ସେଲ୍ ପରିଚାଳନା କିପରି ତାଙ୍କ ଟ୍ରିଟମେଣ୍ଟ ଫ୍ରିଲି ହେଇପାରିବ ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଜୋର ଦେଲା। କିନ୍ତୁ ନୀଳିମା, ଏଇ ଯେଉଁ ଦୁର୍ଘଟଣା ଘଟିଗଲା, ମର୍ମନ୍ତୁଦ ଦୁର୍ଘଟଣା ଘଟିଗଲା, ତାକୁ ନେଇ ବର୍ତ୍ତମାନ ଉତ୍ତେଜନା ମଧ୍ୟ ଲାଗି ରହିଛି, ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ଲୋକମାନେ ବର୍ତ୍ତମାନ ସେ ଡମ୍ପରକୁ ଘେରିକି ରହିଛନ୍ତି ଏବଂ ରୋଡ଼କୁ ସମ୍ପୂର୍ଣ୍ଣ ଅବରୋଧ କରିଛନ୍ତି। ସେମାନଙ୍କ ଡିମାଣ୍ଡ ରହିଛି ଯେ ଡମ୍ପର ମାଲିକ ଆସୁ ଏବଂ ପ୍ରଶାସନ ଏଠିକି ଆସୁ, ଯେ ଯେଉଁ ପ୍ରକାର ବେପରୁଆ ଭାବରେ ଡମ୍ପର ଚାଳକମାନେ ଡମ୍ପର ଚଲାଉଛନ୍ତି ତାକୁ ନିୟନ୍ତ୍ରଣ କରାଯାଇ, ଏ ପ୍ରକାର ଦାବି ନେଇକି ସେମାନେ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଲୋକମାନେ ସେଠି ଘେରିକି ରହିଛନ୍ତି। ଅନ୍ୟପକ୍ଷରେ ସ୍କୁଲ ଟେମ୍ପୁରେ ଏତେ ଜଣ ପିଲା କେମିତି ଯାଉଥିଲେ, ଯେମିତି 13 ଜଣ ପିଲା ଲୋଡ଼ ହେଇଥିଲେ ଗୋଟେ ସ୍କୁଲ ଟେମ୍ପୁରେ, ତାକୁ କେମିତି ପ୍ରଶାସନ ଦୃଷ୍ଟି ଦେଲା ନାହିଁ, ସ୍କୁଲ କର୍ତ୍ତୃପକ୍ଷ କାହିଁକି ଅଣଦେଖା କଲେ, ତାର ମଧ୍ୟ ତଦନ୍ତ ଚାଲିଛି। ତେବେ ବର୍ତ୍ତମାନ ଯେଉଁ ଟ୍ରିଟମେଣ୍ଟ ତାଙ୍କର କେମିତି ଚାଲିଛି, ପିଲାମାନେ କେମିତି ଅବସ୍ଥାରେ ଅଛନ୍ତି, ଆମ ପାଖରେ ପାନପୋଷ ଉପଜିଲ୍ଲାପାଳ ଅଛନ୍ତି, ସେ କ'ଣ କ'ଣ ଷ୍ଟେପ୍ ନେଉଛନ୍ତି ତାଙ୍କ ଟ୍ରିଟମେଣ୍ଟ ପାଇଁ। ଆପଣ ଦେଖନ୍ତୁ, ସ୍ୱୟଂବାରେ ଗୋଟେ ଦୁଃଖଦ ଘଟଣା ଘଟିଗଲା ଏବଂ ପିଲାମାନେ ଯେତେ ଚାଲିଗଲେ, 3 ଜଣ ବାଳୁତ ପିଲା ଚାଲିଗଲେ, ଅଟୋ ଡ୍ରାଇଭର ଚାଲିଗଲା, କିନ୍ତୁ 7-8 ଜଣ ଗୁରୁତର ଆହତ ହେଇଛନ୍ତି। ତା ଟ୍ରିଟମେଣ୍ଟ ପାଇଁ ଆପଣ କ'ଣ ବ୍ୟବସ୍ଥା କରୁଛନ୍ତି?
ଆପଣମାନଙ୍କ ମାଧ୍ୟମରେ ଖବର ପାଇଲା ପରେ ଯେଉଁମାନେ କ୍ରିଟିକାଲ ଥିଲେ ସେମାନଙ୍କୁ ଆରଜିଏଚ୍ରେ ଆଡ଼ମିଟ୍ ହେଲା ପରେ, ଯେହେତୁ କ୍ରିଟିକାଲ ଥିଲେ ଆରଜିଏଚ୍ରେ ଟ୍ରିଟମେଣ୍ଟ ସମ୍ଭବ ହେବ ନାହିଁ, ସେଥିପାଇଁ ତାଙ୍କୁ ନିକଟସ୍ଥ ଆଇଜିଏଚ୍ ହସ୍ପିଟାଲ ଯେଉଁଟା ସେଲ୍ ପରିଚାଳିତ ଏବଂ ଭଲ ଟ୍ରିଟମେଣ୍ଟ ଦେଇ ହେବ, ତାଙ୍କୁ ଆମେ ସେ ଆଇଜିଏଚ୍ରେ ଆଡ଼ମିଟ୍ କରିଛୁ ଏବଂ ଆଇଜିଏଚ୍ର ପ୍ରଶାସନକୁ କହିଛୁ ସେମାନେ ଦେଖିକି ଭଲ ଟ୍ରିଟମେଣ୍ଟ କରିବେ ଏବଂ ଯାହା କଷ୍ଟ ହେବ CSR ଦେବେ। ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କରାଯାଇଛି, ସେ ମଧ୍ୟ ଲେଖିବେ। ଏବଂ ବର୍ତ୍ତମାନ ଯେଉଁମାନେ 4 ଜଣ ଏଠାରେ ଆରଜିଏଚ୍ରେ ଅଛନ୍ତି ସେମାନଙ୍କୁ ଆରଜିଏଚ୍ ଡିରେକ୍ଟରଙ୍କୁ କହିଛି ସେମାନେ ଟ୍ରିଟମେଣ୍ଟ କରିବେ ଏବଂ ଯାହା ଟ୍ରିଟମେଣ୍ଟ କଷ୍ଟ ହେବ ତାକୁ ଫ୍ରି କରିବା ପାଇଁ ସରକାରଙ୍କୁ ଆମେ ଅନୁରୋଧ କରିବୁ। ବର୍ତ୍ତମାନ ଚେଷ୍ଟା କରୁଛୁ ସିଚୁଏସନଟାକୁ ସମ୍ଭାଳିବାକୁ, ଯେଉଁ ଯେତିକି ଅଛନ୍ତି ଟ୍ରିଟମେଣ୍ଟ ହେଉଛନ୍ତି ସେମାନେ କିନ୍ତୁ ସୁସ୍ଥ ହୋଇ ଫେରିବେ ସେ ଦିଗରେ ପ୍ରଶାସନ ଚେଷ୍ଟା କରୁଛି।